ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଖୁଣ୍ଟାଗାଁରେ ରହୁଥିବା ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଘରୁ ଭୁଜାଲି ମୁନରେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା, ଯାହାର ମୂଲ୍ୟ ପ୍ରାୟ 15ରୁ 20 ଲକ୍ଷ ହେବ ବୋଲି ତାଙ୍କ ଘର ଲୋକଙ୍କୁ ପଚାରିବାରୁ ଜଣାପଡ଼ିଛି। ଏହି ଘଟଣାଟି 25 ସେପ୍ଟେମ୍ବର 2022 ରବିବାର ଦିନ ପ୍ରାୟ ରାତି 8ଟା 40ରୁ 9ଟା ଭିତରେ ଘଟିଥିବା ଜଣାପଡ଼ିଛି। ଏପରିକି ତାଙ୍କ ମୋଟର ସାଇକେଲ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱର ନଗଦ ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ରାଉରକେଲା ପୋଲିସ ଆକ୍ଟିଭେଟ୍ ହୋଇଥିଲେ ବି ଖୁଣ୍ଟାଗାଁ ଭଳି ଜାଗାରେ ଏଭଳି କାଣ୍ଡ ରାଉରକେଲା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନ୍ୟୁଜ୍ ଲେଖା ହେବା ପର୍ଯ୍ୟନ୍ତ ପୋଲିସ ହାତରେ କେବଳ ଝାମ୍ପି ନେଇଥିବା ଗାଡ଼ି ଓ ବ୍ୟବହାର ହୋଇଥିବା ମାରଣାସ୍ତ୍ର ଲାଗିଛି। ମାତ୍ର ଟଙ୍କା ବା ସୁନାଗହଣା ବା ଡକାୟତଙ୍କ ପାଖରେ ପହଞ୍ଚିବା ଅସମ୍ଭବ ହୋଇଯାଇଛି ବିଶ୍ରା ପୋଲିସ ପାଇଁ। ବିଶ୍ରା ପୋଲିସ ତାର ପାରୁ ପର୍ଯ୍ୟନ୍ତ ଲଗାଇ ଦେଇଛି ଏହି ଡକାୟତକୁ ଧରିବା ପାଇଁ, ମାତ୍ର ଏପର୍ଯ୍ୟନ୍ତ ପୋଲିସର ହାତ ଶୂନ୍ୟ ଅଛି। Bureau report, Srishti news.